ପ୍ରକଳ୍ପ ପାଇଁ ସାଂସଦଙ୍କୁ ଦେବାକୁ ପଡ଼ିଲା ଲାଞ୍ଚ। ଆଜି ସମ୍ବାଦ ଓ କନକ ନ୍ୟୁଜ୍ର ଜନ୍ମଦିନ ଅବସରରେ ହୋଇଥିବା ସ୍ୱତନ୍ତ୍ର ବିତର୍କରେ ଭାଗ ନେଇ ଓଡ଼ିଶାରେ ଦୁର୍ନୀତି କେମିତି ଚାଲିଛି ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ରଞ୍ଜୀବ ବିଶ୍ୱାଳ। ସେହିପରି ଯେଉଁଠି ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଯୋଜନାରେ ମନ୍ତ୍ରୀ ଓ ବିଧାୟକଙ୍କ ପରିବାର ସଦସ୍ୟ ହିତାଧିକାରୀ ରହୁଛନ୍ତି, ସେଠି ଦୁର୍ନୀତି ପାଇଁ ଆଉ କ'ଣ ପ୍ରମାଣ ଦେବାକୁ ପଡ଼ିବ ବୋଲି କହିଛନ୍ତି ବରିଷ୍ଠ ନେତା ଖାରବେଳ ସ୍ୱାଇଁ। ବଡ଼ କଥା ହେଉଛି, ରଞ୍ଜୀବ ବିଶ୍ୱାଳ କହିଛନ୍ତି ଫୁଲନଖରାରେ ଏକ ଛୋଟିଆ ପ୍ରକଳ୍ପ ପାଇଁ ତାଙ୍କୁ ଲାଞ୍ଚ ଦେବାକୁ ପଡ଼ିଛି। ଆଉ ତମାମ ଅଭିଯୋଗର ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ।
ଆପଣ କହୁଛନ୍ତି ଯେ କରପସନ୍ ନାହିଁ। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି। ଆଉ ମୁଁ ଗୋଟେ ଛୋଟିଆ ପ୍ରୋଜେକ୍ଟ ମୁଁ କରୁଛି ଫୁଲନଖରାରେ। ବିଡ଼ିଓ ମୋ ପ୍ରୋଜେକ୍ଟକୁ କ୍ଲିୟର କରିବା ପାଇଁ ପାଖାପାଖି 6 ମାସ ରଖିଦେଲା। କହିଲା ଯେ ମୋ କଲେକ୍ଟର ଡାକିଛନ୍ତି, ମୋର ଆଜି ସାଇଟ୍ ସର୍ଭେ ଅଛି। ପୁଣି ମୋତେ, I admit on national TV, I had to pay him ₹40,000 to get a signature.
ମାନେ ଆପଣ ନିଜେ ଲାଞ୍ଚ ଦେଇଛନ୍ତି?
ଏଇଠି ଯୋଉମାନେ ଏମପି ଅଛନ୍ତି, ଆପଣ ଅମର ବାବୁ ଏମପି ଅଛନ୍ତି, ଆପଣ ଇଏ ଆପଣ ଯୋଉ ଏମପି ଲ୍ୟାଡ୍ ଫଣ୍ଡ ଦେଇ ଦଉଛନ୍ତି, ଯାହାକୁ ଯିଏ ଯୋଉ ବେନିଫିସିଆରୀକୁ ଦେଇ ଦଉଛନ୍ତି ଯେ ଏମପି ଲ୍ୟାଡ୍ ଫଣ୍ଡ ତମର ଲାଗିବ, ସିଏ କହିଲେ ଅବିକା କଥା ଚାଲିଛି, ଯଦି ବ୍ରହ୍ମା ବି ଆସନ୍ତି ଯେ 13% ପିସି ଆପଣ ବ୍ଲକରେ ନଦେଲେ ଆପଣଙ୍କର କ୍ଲିଅର ହେବ ନାହିଁ। ଯୋଉ କାମ କରିଛନ୍ତି ଆପଣ ତ ନିଜେ ଅନୁଭୂତି, ଆପଣ ନିଜେ ଏଇଟା ପଲିଟିକାଲ ଡିବେଟ୍ ଛାଡ଼ନ୍ତୁ, keep a hand on your heart and say ଯେ ବ୍ଲକରୁ ଦୁର୍ନୀତି ଦୂରେଇ ଯାଇଛି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ ନିଜେ ଏମପି 40,000 ଟଙ୍କା ଲାଞ୍ଚ ଦେଇ ତାଙ୍କ କାମ କରିଛନ୍ତି। ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ତ 5T କେମିତି କାମ କରୁଛି?
ମୁଁ ବହୁତ ଦୁଃଖିତ କି ଏମପି ସେଇ ଲେଭେଲକୁ ଆସିକି ପଇସା ଦେବା ପାଇଁ ପଡ଼ିଲା। ଆପଣ ଆସି ମୋତେ କହିପାରିଥାନ୍ତେ, ମୁଁ କରେଇ ଦେଇଥାନ୍ତି।
ଆଜ୍ଞା, ଏଇଠି ତ ପ୍ରୋଜେକ୍ଟ କରିବା ପାଇଁ that is not a single window system. ମୋତେ ଗୋଟେ କଥା କୁହନ୍ତୁ ଯେ ଆପଣ କହୁଛନ୍ତି ଓଡ଼ିଶା ପ୍ରଗତି କରିଯାଇଛି, ଆଜି ଅନଏମ୍ପ୍ଲୟମେଣ୍ଟ କାହିଁ ବଢ଼ିଛି?
ଆପଣ ଏ ଯେଉଁ 7 ଦିନ ତଳେ Centre for Monitoring of Indian ଇକୋନୋମିର ଗୋଟେ ରିପୋର୍ଟ ବାହାରିଥିଲା, ମୁଁ ସେଟାକୁ ମୋ ଫେସବୁକ୍ରେ ବି ପୋଷ୍ଟ କରିଥିଲି, ଟ୍ୱିଟରରେ। ଯେଉଁ ଅଗଷ୍ଟର ଡେଟା ଅଛି, ଅଗଷ୍ଟ ଡେଟାରେ ଦି ୱର୍ଷ୍ଟ ମାନେ in terms of unemployment rate ଯଦି ସବୁଠୁ ବଢ଼ିଛି, it is in those states like Uttar Pradesh, Rajasthan, Maharashtra. ଆଉ ସବୁଠୁ ଯଦି କମିଛି, ମାନେ କମ୍ ରେଟ୍ ଅଛି, 2.6%, ଫିଫ୍ଥରେ ପୋଜିସନରେ ଅଛି ଓଡ଼ିଶା, ଫର୍ଷ୍ଟ ପୋଜିସନରେ ଅଛି ହିମାଚଳ ପ୍ରଦେଶ।
ଓଡ଼ିଶାର ସ୍ଥିତି କ'ଣ?
ଯେଉଁ ରାଜ୍ୟର ମୂଳ କାମ ହେଲା ଦୁର୍ନୀତିକୁ ବ୍ୟାପକ ଭାବରେ ପ୍ରସାରିତ କରିବା, ମନ୍ତ୍ରୀଙ୍କର ବାପ ମଧ୍ୟ ସେଥିରୁ ନେଇଯିବେ, ମନ୍ତ୍ରୀଙ୍କର ଭାଇ ମଧ୍ୟ ସେଇଭଳି ଭାବରେ ଏଥିରୁ କାଳିଆ ଯୋଜନାରୁ ପଇସା ନେଇଦେବେ। ଏ ସରକାର ନିଜେ ବ୍ୟାପକ ଭାବରେ ଦୁର୍ନୀତିକୁ ପ୍ରସାରିତ କରୁଛନ୍ତି ନା ନାହିଁ? ଏବଂ ଯେଉଁ ରାଜ୍ୟରେ ଦୁର୍ନୀତି ଏଭଳି ଭାବରେ ବ୍ୟାପକ ଭାବରେ ପ୍ରସାରିତ ଏବଂ ସରକାର ତାକୁ ସୁଯୋଗ ଦେଉଛନ୍ତି, ସେତେବେଳେ ସେ ରାଜ୍ୟ ଉପରକୁ ଉଠିବ କେମିତି?
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଆନ୍ସର ବିଶ୍ୱାଳଙ୍କ ପାଖକୁ ଯିବେ ଯେ ଦୁର୍ନୀତିକୁ ସରକାର ପ୍ରଶ୍ରୟ ଦେଉଛନ୍ତି ଆଉ ଦାରିଦ୍ର୍ୟର ଜୟଗାନ କରୁଛନ୍ତି।
କୋଉ ବାଟରେ ସେ ଉପରକୁ
ଯଦି ଆମେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର କରିକି କହୁଛୁ ଯେ everything will now reach the beneficiary at his doorstep by a particular date by 2022 or 2024 in different areas, ତାହେଲେ ଆମେ କରପସନକୁ ବନ୍ଦ କରିବା ପାଇଁ କରୁଛୁ ଏଇଟା ନା କରପସନକୁ ବଢ଼ାଇବା ପାଇଁ କରୁଛୁ? କାଳିଆରେ ଆପଣ ଯେଉଁ କଥା କହିଲେ, 99% transfers have been done to accounts of persons. 1% has been done because people have taken loans from the agency, ତାଙ୍କ ଫ୍ୟାମିଲିର ଲୋକ ନେଇଛନ୍ତି।